ସୁଭଦ୍ରା ଯୋଜନା ନେଇ ଗୋଟେ ବହୁତ ହି ବଡ଼ ଅପଡେଟ୍, ଯୋଉଟା କି ଆପଣଙ୍କୁ ଜାଣି ରଖିବା ନିହାତି ଆବଶ୍ୟକ, ଯାହାକି ପ୍ରଭାତୀ ପରିଡ଼ା ହିଁ ନିଜେ ଅପଡେଟ୍ ଦେଇଛନ୍ତି, ଯାହାକି କାଲି ପରଦିନ ବ୍ୟାଙ୍କ ଯାଆନ୍ତୁ। ଅପଡେଟ୍ ଅଲରେଡି ଜାନୁଆରୀ 29 ତାରିଖରୁ ଆସିଲାଣି, କିନ୍ତୁ ଭିଡ଼ିଓଟି ଜାନୁଆରୀ 30 ତାରିଖ ଦିନ ଯେହେତୁ ଅପଲୋଡ ହେଉଛି ଆଉ ଆପଣଙ୍କର ଗୋଟିଏ ଦିନରେ ସମୟ ଅଛି, ଆଜି କଥା ମୁଁ ଆପଣଙ୍କୁ ଜଣାଉଛି କଣ ରହିଛି ନୂଆ ଅପଡେଟ୍। ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ ମୁଁ ଆପଣଙ୍କୁ ଦବାକୁ ଯାଉଛି। ଯଦି ଆପଣ ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି, ତେବେ ଆଜିର ଭିଡ଼ିଓଟି ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ସୁଭଦ୍ରା ଆବେଦନକାରୀଙ୍କୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପରାମର୍ଶ ଦେଇଛନ୍ତି, ଜାନୁଆରୀ 29 ଏବଂ 30 ତାରିଖ ବ୍ୟାଙ୍କ ଯାଆନ୍ତୁ। ଅଲରେଡି 29 ତାରିଖ ପଳେଇଲାଣି, ଯେମିତିକି ଷ୍ଟାର୍ଟିଂରେ ମୁଁ ଆପଣଙ୍କୁ ଜଣେଇଲି। 30 ତାରିଖ କଥା କହୁଛି। ଏହି 2 ଦିନ ବ୍ୟାଙ୍କ ଗୁଡ଼ିକ ସ୍ୱତନ୍ତ୍ର ଭାବେ ଧ୍ୟାନ ଦେବେ। କଣ ଧ୍ୟାନ ଦେବେ? ଯେଉଁମାନଙ୍କୁ କଲ୍ ଆସିଛି, ମେସେଜ ଆସିଛି, ଜାଣନ୍ତୁ ପ୍ରାୟ ବହୁତ ସାରା ଲୋକମାନଙ୍କର ଏ ପର୍ଯ୍ୟନ୍ତ ଆଣି ସୁଭଦ୍ରା ଯୋଜନାରେ eKYC complete ହୋଇନି। NPCI ଯୋଉ ରିଜେକ୍ଟ ଲିଷ୍ଟ, ସେଇଟା ଆପଣ ତାଙ୍କର କ୍ଲିୟର ହୋଇନି। ଯେଉଁମାନଙ୍କର NPCI reject ଲିଷ୍ଟରେ ନାଁ ଆସିଛି, ସେମାନେ ଅଲରେଡି ଯୋଗ୍ୟ, କିନ୍ତୁ ସେମାନଙ୍କୁ ଟଙ୍କା ମିଳିପାରିନି। କାହିଁକି? କାହିଁକିନା ସେମାନଙ୍କର NPCI clear ହୋଇନି, ମାନେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ eKYC ପ୍ରକ୍ରିୟା କମ୍ପ୍ଲିଟ ହୋଇନି, ଯାହାଦ୍ୱାରା କି ସେମାନେ ଟଙ୍କା ପାଇପାରୁନାହାନ୍ତି। ଯାହାକି ଅଲରେଡି ଅପଡେଟ୍ ଆସିଛି 29 ତାରିଖ ଆଉ 30 ତାରିଖ। 29 ତାରିଖ ଅଲରେଡି ପଳେଇଲାଣି। ବାରମ୍ବାର ମୁଁ ଆପଣଙ୍କୁ କହୁଛି, 30 ତାରିଖ ଯଦି ଆପଣ ଏବେ ଭିଡ଼ିଓ ଦେଖୁଛନ୍ତି, ସାଙ୍ଗେ ସାଙ୍ଗେ ଯାଇକି ଥରେ ଚେକ୍ କରିନିଅନ୍ତୁ ଆପଣଙ୍କର NPCI reject ଅଛି ନା ଭେରିଫାଏ ଅଛି। ଯଦି ଆପଣଙ୍କର eKYC complete ହୋଇଥିବ ତାହେଲେ କିଛି ଟେନସନ ନାହିଁ, କିନ୍ତୁ ଯଦି ଆପଣ eKYC complete ନ ହୋଇଛି, ତୁରନ୍ତ ବ୍ୟାଙ୍କ ଯାଆନ୍ତୁ। ବ୍ୟାଙ୍କରେ ମଧ୍ୟ ବ୍ୟାନର ଲାଗିଛି ଆଉ ସେ ଜାଗା ଯାଇକି ଆପଣଙ୍କର eKYC ପ୍ରକ୍ରିୟା କମ୍ପ୍ଲିଟ କରିନେଇପାରିବେ। କାହିଁକିନା ସ୍ୱତନ୍ତ୍ର ଦିନ ଆସିଛି, ଏଇ ଦିନମାନଙ୍କରେ ଆପଣଙ୍କ କଥା ଆଗ ଶୁଣାଯିବ। ଯେଉଁମାନଙ୍କର eKYC complete ହୋଇନି ଆଉ ତୁରନ୍ତ ସେମାନେ ଆପଣଙ୍କର eKYC ମଧ୍ୟ କରାଇ ନେଇପାରିବେ।